ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ତଳେ ହେବ ମୁଁ କର୍ମ ମୁଭିଟା ଦେଖିକି ଆସିଲି। ମାନେ ଫିଲ୍ମଟା ଫିଲ୍ମ ଭଳି ହେଇଛି।
यही नहीं, अभी और सुनिए।
ମାନେ ଫିଲ୍ମଟା ଆପଣମାନେ ଦେଖୁଥିବେ, ଆଖି ଆପଣଙ୍କ ସ୍କ୍ରିନ୍ରୁ ହଟିବନି, ଏମିତି ଫିଲ୍ମ ହେଇଛି।
अच्छा।
ଆଉ ଏଇଟା ଗୋଟେ ଏମିତି ମୁଭି ଯେଉଁଟାକି ମାନେ ଦେଖିଲେ ଟିକେ ବୋରିଂ ଲାଗିବନି। ମାନେ ଆପଣ ଯଦି ମୁଭିଟାକୁ ମାନେ ସେକେଣ୍ଡ ଟାଇମ୍ ବି ଦେଖିବେ, ଥରେ ଦେଖି ସାରିଲା ପରେ ଆଉ ଥରେ ବି ଦେଖିବେ, ତାହେଲେ ବି ଆପଣଙ୍କୁ ବୋରିଂ ଲାଗିବନି।
क्या बढ़िया था गुरु।
ମାନେ ସବୁ ସିନ୍ରେ, ସବୁ ସିନ୍ ଚେଞ୍ଜ ହେଉଥିବ, ସିନ୍ରେ ମାନେ ଗୋଟେ ମାନେ ବଢ଼ିଆ ଜିନିଷ ଗୋଟେ, ମାନେ ଏବେ କିଛି ନୂଆ ହେବ, କିଛି ନୂଆ ହେବ, ମାନେ
अबे जल्दी बोल, कल सुबह पनवेल निकलना।
ମାନେ ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ଗୋଟେ ଆଶା ରହିଥାଏ, ଗୋଟେ ମାନେ ଇଚ୍ଛା ହେଉଥାଏ ଯେ ୟା ପରେ କ'ଣ ହେବ, କ'ଣ ହେବ, ତ ଦେଖିବାର ଇଚ୍ଛା ଗୋଟେ ବଢ଼ୁଥାଏ। ଫିଲ୍ମଟା ସେଇଭଳି ହେଇଛି। ତ ଯାହା ହଉ, ଗୋଟେ ବହୁତ ବଢ଼ିଆ ଓଡ଼ିଆ ମୁଭିଟା ଆସିଲା, ବହୁତ ଦିନ ପରେ ଆସିଲା। ଦମନ ଆସିଥିଲା ଆଉ ପ୍ରତୀକ୍ଷା, ବହୁତ ଏଇଭଳି ମୁଭି ଆସିଥିଲା। ଯାହା ପରେ ଏଇନା ବହୁତ ବର୍ଷ ପରେ
जान दे देंगे इसके लिए। क्या बात कर रहे हो आप?
ବହୁତ ଦିନ ପରେ ଆଉ ଗୋଟେ ବଢ଼ିଆ ମୁଭି ଆସିଲା ଅନୁଭବ ମହାନ୍ତିଙ୍କର, ଯେଉଁଟାକି ବହୁତ ଟପ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ସମସ୍ତେ ଦେଖିବା ଦରକାର ଏବଂ ସପୋର୍ଟ କରିବା ଦରକାର। ଆଉ ଏହାପରେ ମଧ୍ୟ ଆହୁରି ଭଲ ଭଲ ମୁଭି ଆସିବାର ଅଛି, ତ ନିହାତି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।